Hello student, very good evening to all. This is your physics teacher. Welcome to Arcade Classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ପିଲେ? ଲାଷ୍ଟ ଇୟର 2021ର 2 ମାର୍କ କ୍ୱେଶ୍ଚିନ୍, ଯିଏକି କ୍ୱେଶ୍ଚିନ୍ ନମ୍ବର 3କୁ ବେସ୍ କରିଥିଲା ପିଲେ, ତାକୁ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି ପାର୍ଟ ରିମେନିଂ ରହିଯାଇଥିଲା, ତାକୁ ଆମେ ଆଜି ଡିସ୍କସନ୍ କରିବା ପିଲେ, ଯୋଉଟାକି K number to P number ଯାଏଁ ଆଜି ଆମେ ଡିସ୍କସନ୍ କରିବା, ଯଦ୍ୱାରା କି ତମର 2 ମାର୍କ କ୍ୱେଶ୍ଚିନ୍ 2021ର ଫିନିଶ ହେଇଯିବ ପିଲେ। ତାପରେ ଆମେ ନେକ୍ସଟ ଅପକମିଂ ଇୟରକୁ ଯିବା, ତାର ପ୍ରିଭିୟସ୍ ଇୟରକୁ ଯିବା। ଓକେ ପିଲେ, ଚଲ ଆରମ୍ଭ କରିବା ପିଲେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, in a photoelectric effect experiment, the threshold wavelength of a material is found to be 8000 angstrom ପିଲେ। What is meant by this? What will happen if the incident light of wavelength longer than this is made to fall on the material ବୋଲି କହିଲା। ତାର ତ ଏଠି ଆମେ କ'ଣ ଜାଣିଲେ ପିଲେ? ମାନେ ଦେଖ, ଏଠି କ'ଣ ଆସୁଛି। This is the metal surface ପିଲେ। ଏ ମେଟାଲ ସରଫେସ୍ ରେ ଲାଇଟ୍ ପଡୁଛି ପିଲେ। କେତେ ଲାଇଟ୍ ଆସୁଛି? H new light ଆସୁଛି। ତ ଯେତେବେଳେ ଏ ଭିତରେ, ଏ ଉପରେ ମେଟାଲ ସରଫେସ୍ ରେ ଲାଇଟ୍ ପଡୁଛି, ତାର ହେଲା କେତେ ଏନର୍ଜି ଆ ଉପରେ ପଡୁଛି? ତାର ଅର୍ଥ ଆମେ ଇମ୍ପ୍ଲିମେଣ୍ଟ କରିବା E equal କେତେ ନା ପିଲେ? H new. ତ ଏବେ ଯେ ଥିବା ମେଟାଲ ଭିତରେ ଥିବା ନମ୍ବର ଅଫ ଇଲେକ୍ଟ୍ରନ, ମେଟାଲ ଭିତରେ ଥିବା ଆଟମରେ ଥିବା ଇଲେକ୍ଟ୍ରନ ଯାକ ସେତିକି ଆମାଉଣ୍ଟର ଏନର୍ଜିକୁ ଗେନ୍ କରିକି ସେମାନେ କ'ଣ କରିବେ? ଏ ମେଟାଲ ସରଫେସରୁ ଜମ୍ପ କରିବେ ପିଲେ। ହେଲା ତ ରିମେନିଂ ଆମାଉଣ୍ଟ ଏନର୍ଜିକୁ ସେମାନେ କ୍ୟାରି କରିକି ସେମାନେ କ'ଣ କରିବେ? ମେଟାଲ ସରଫେସରୁ ଜମ୍ପ କରିବେ। ସେ ରିମେନିଂ ଆମାଉଣ୍ଟ ଅଫ ଏନର୍ଜିକୁ କହିବା ୱାର୍କ ଫଙ୍କସନ ବୋଲି କହିବା। କ'ଣ କହୁଛେ ଆମେ? ଜେନେରାଲି ୱାର୍କ ଫଙ୍କସନ ବୋଲି କହୁଛେ। ୱାର୍କ ଫଙ୍କସନକୁ ଆମେ ଡିଫାଇନ୍ କରୁ କ'ଣ କରୁଛେ? H into nu naught, that is the threshold frequency ବୋଲି କହୁଛେ। ହେଲା, after that frequency the electrons are ejected from that metal. That frequency is called threshold frequency. So it generate an energy, that energy is called work function. Okay ପିଲେ, ତ ଏତିକି ଆମାଉଣ୍ଟର ଏନର୍ଜି ନେଇକି ଗୋଟେ ଇଲେକ୍ଟ୍ରନ ମେଟାଲ ସରଫେସରୁ ଜମ୍ପ କରୁଛି। କ୍ଲିୟର ପିଲେ? ତ ଆମ କ୍ୱେଶ୍ଚନରେ କ'ଣ ଦେଇଛି? ଗିଭେନ୍ ଦେଇଛି ପିଲେ। ହେଲା, କ'ଣ ଦେଇଛି? ଥ୍ରେଶୋଲ୍ଡ ୱେଭଲେନ୍ଥ ଦେଇଛି। ଥ୍ରେଶୋଲ୍ଡ ୱେଭଲେନ୍ଥ କେତେ? ଲାମ୍ବଡା not ଦେଇଛି ପିଲେ, 8000 ଏଙ୍ଗଷ୍ଟ୍ରମ୍ ଦେଇଛି। ବୁଝିଲ ପିଲେ? ହେଲେ ଆମକୁ ଆମର ଫର୍ମୁଲା କାହା ଆକାର ଅଛି? W naught equal to h nu naught ଆକାର ଅଛି। ତେଣୁ ଆମେ ଆକୁ ଯଦି ଇମ୍ପ୍ଲିମେଣ୍ଟ କରିବା, W naught equal in terms of ଲାମ୍ବଡାରେ ହେଲା, ତାର h into c by lambda naught ଲଗେଇବା ପିଲେ। ତାର ଆମେ ଜାଣିଛେ c equal to lambda nu ପିଲେ। ହେଲା ଫର୍ମୁଲା ବୁଝିଲ ପିଲେ? ତାର ଅର୍ଥ ଆମ ନ୍ୟୁ not ଜାଗାରେ ଆମେ ପକେଇବା, ତାର ଅର୍ଥ କେତେ ଲେଖିବା? C by lambda not ଆକାରରେ ୟୁଜ୍ କରିବା ପିଲେ। ଏ ଫର୍ମେସନକୁ ମୁଁ ଏ ଜାଗାରେ ୟୁଜ୍ କଲି। ହେଲେ ଆମେ କ'ଣ କ'ଣ ଜାଣିଛେ ଏ ଜାଗାରେ ଆମେ ଯଦି ଡିଫାଇନ୍ କରିବା, ତ ଚିନ୍ତା କର। ତ ଦେଖ ପିଲେ, ସୋ ଡବ୍ଲୁ not equal କେତେ ଆସିଲା? C ହେଲା h by lambda naught. Okay ପିଲେ, C ର ଭ୍ୟାଲୁ କେତେ ପିଲେ? 3 into 10 to power 8. Okay ପିଲେ, h ର ଭ୍ୟାଲୁ କେତେ ପିଲେ? 6.63 into 10 to power minus 34 joule second ପିଲେ, ଡିଭାଇଡେଡ୍ ବାଇ ଇଏ କେତେ ରହିଲା? ଲାମ୍ବଡା not ର ଭ୍ୟାଲୁ ହେଲା 8000 ଏଙ୍ଗଷ୍ଟ୍ରମ୍ ପିଲେ। କେତେ ଅଛି ପିଲେ? 8000 ଏଙ୍ଗଷ୍ଟ୍ରମ୍ ରେ ଅଛି। ତାର ଅର୍ଥ 8000 ଏଙ୍ଗଷ୍ଟ୍ରମ୍ କୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ହେଲା, ଇନଟୁ କେତେ ରଖିବା ପିଲେ? 10 to power minus 10 meter ରଖିବା। 1 angstrom equal 10 to power minus 10 meter ପିଲେ। ତେଣୁ ମୁଁ ଏ ଫର୍ମେସନ ରେ ଇମ୍ପ୍ଲିମେଣ୍ଟ କଲି। ହେଲା, ତାର ଅର୍ଥ ଏଠି ଆମର କେତେ ରହିଲା ଟିକେ ଚିନ୍ତା କଲ। 3 ଇନଟୁ ଏଠି ଦେଖ 663 କରିଦେଲି ପିଲେ। ହେଲା, ତାର ଅର୍ଥ ଏଠି କେତେ ରହିଲା? 10 to power minus 2 ଉପରୁ ପଳେଇଲା ଅଗେନ୍। ହେଲା, ଏ ଯୋଉ ପଏଣ୍ଟ ଉଠେଇଦେଲି, ତାର ଅର୍ଥ ମାଇନସ୍ 36 ହେଇଗଲା ପିଲେ। ଇଏ ଅଛି ପ୍ଲସ୍ 8 ହେଇଗଲା। ବୁଝିଲ ପିଲେ? ଏ 10 ଟୁ ପାୱାର 8 କୁ ଏଇଠି ଜାଗାରେ ଏଡ୍ କରିଦେଲି, ଡିଭାଇଡେଡ୍ ବାଇ କଲି, 8000 କଲି ପିଲେ। ହେଲା, ଦେଖ ଏଇଠି କ'ଣ କଲି, ଟିକେ ଆଉ ଟିକେ ଆଇଡିଆ କର। 8 କରିଦେଲି ପିଲେ, 8000 କୁ 8 କରିଦେଲି। ତା ସହିତ 10 ଟୁ ପାୱାର କେତେ ହେଇଗଲା ପିଲେ ଟିକେ ଚିନ୍ତା କଲ। ମାଇନସ୍ 10 ରୁ ଇଏ ତିନିଟା ଶୂନ୍ୟ ଗଲା, ମିନ୍ସ 10 ଟୁ ପାୱାର 3 ଗଲା, କେତେ ହେଲା? 10 ଟୁ ପାୱାର ମାଇନସ୍ 7 ହେଇଗଲା। ତା ସହିତ ଏ ଜାଗାରେ ମୁଁ ଇମ୍ପ୍ଲିମେଣ୍ଟ କରିବି 3 into 663 into 10 to power minus 36 ରୁ 8 ଗଲେ କେତେ ପିଲେ? ମାଇନସ୍ 36 ରୁ 8 ଗଲେ କେତେ ପିଲେ? ପ୍ଲସ୍ 8 ଗଲେ କେତେ ଗଲା? ତା ଅର୍ଥ ଆମର କେତେ ରହିଲା? 28 ରହିଲା ପିଲେ। ଏ ଜାଗାରେ କେତେ ରହିଲା? 28 ରହିଲା। କେତେ ହେଲା? ମାଇନସ୍ 28 ହେଲା, ବୁଝିଲ? ଡିଭାଇଡେଡ୍ ବାଇ ଏଠି କହିଲା 8 କୁ 8 ରଖିଦେଲି। ଏ ଯୋଉ 10 ଟୁ ପାୱାର ମାଇନସ୍ 7 କୁ ଏଠି ଯଦି ପ୍ଲସ୍ ନେଇଗଲି, ତାର ଅର୍ଥ କେତେ ରହିଲା ପିଲେ ଚିନ୍ତା କରି କହିଲ। ତାର ଅର୍ଥ 3 into 663 divided by 8 into 10 to power କେତେ ରହିଲା ପିଲେ? ମାଇନସ୍ 21 ଆସିଲା। ହେଲା, କେତେ ଆସିଲା? -21 ଆକାରରେ ଶୋ କଲା ପିଲେ। କେତେ ଆକାରରେ ଶୋ କଲା? -21 ଆକାରରେ ଶୋ କଲା। ତା ଅର୍ଥ ଏଇ ଜାଗାରେ ଆକୁ ଯଦି ଆମେ କାଲକୁଲେସନ କରିବା, ଆର ଭ୍ୟାଲୁ ଆସିବ ପିଲେ 248.6 ହେଲା ଇନଟୁ 10 ଟୁ ପାୱାର -21 ହେଲା। କେତେ ଆସିଲା? 248.6 କେତେ ଆସିଲା? Into 10 to power -21 joule ଆକାରରେ ଆସିଲା। ତାକୁ ଆମେ ଯଦି ଅଗେନ୍ ଲେଖିବା, ଡବଲ not ର ଭ୍ୟାଲୁ ଲେଖିବା, ତାର କେତେ ହେଲା? 2.49, ସରି, 2.48। ଦେଖ, ଦିଟା ପଏଣ୍ଟ କୁ ମୁଁ କଣ କଲି? ପଛକୁ ଆଣିଲି। ତାର ତ କେତେ ଆସିଲା ପିଲେ? କେତେ ହବ କହିଲ? ଦିଟା ପଏଣ୍ଟ ପଛକୁ ଆଣିଲେ ହେଲା କେତେ ହବ? କଣ ହବ? 10 ଟୁ ପାୱାର -19। ଏଟା କଣ ଆସିଲା ପିଲେ? ଜୁଲ ଆସିଲା। କେତେ ଆସିଲା? ଜୁଲ ଆସିଲା। ଓକେ ପିଲେ, ତ ମୋର ଆନ୍ସର କେତେ ଆସିଲା? ୱାର୍କ ଫଙ୍କସନ କେତେ ଆସିଲା ପିଲେ? ଏତିକି ଆମାଉଣ୍ଟର ଏନର୍ଜି ଯଦି ସେ ଇଲେକ୍ଟ୍ରନକୁ ମିଳିଲା, ଯୋଉ ଇଲେକ୍ଟ୍ରନ କି ଆଟମ ଭିତରେ ଅଛି, ଯୋଉ ଆଟମ କି ମେଟାଲ ସରଫେସ ଭିତରେ ରହିଲା, ସେତିକି ଆମାଉଣ୍ଟର ଏନର୍ଜି କ୍ୟାରି କରିକି ଗୋଟେ ଇଲେକ୍ଟ୍ରନ ମେଟାଲିକ ସରଫେସରୁ ରିଲିଜ ହେବ ପିଲେ, ଅଦରୱାଇଜ ହେଇପାରିବ ନାହିଁ। ଓକେ ପିଲେ, ନୋଟ କର। କ୍ଲିୟର ନା? ମୋ କଥା ବୁଝିଲ? W naught equal to CH by lambda naught. କାହିଁକି ଲାମ୍ବଡା not ଆକାର ଥ୍ରେଶୋଲ୍ଡ ୱେଭଲେନ୍ଥ ଆକାର ଦେଇଛି, ଫ୍ରିକ୍ୱେନ୍ସି ଆକାର ଦେଇନି ପିଲେ। ତେଣୁ ଆମେ ଏ ଫର୍ମେସନ ରେ କଲେ, ଯାର ଭ୍ୟାଲୁ କେତେ ଆସିଲା? 2.48 in 10 to power -19 joule ହେଲା। ତ ଆଉ କଣ ଦେଇଛି ଦେଖ କ୍ୱେଶ୍ଚିନ୍ ରେ, ନୋଟ କଲ? ଦେନ୍ ଦେଖ ଏଠି କଣ ଦେଲା, ଏଟାର ଭ୍ୟାଲୁ କଲା, ଭ୍ୟାଲୁ ବାହାରିଲା ପିଲେ। What is meant by this? R meaning କେତେ ଆସିଲା? ଯୋଉ ୱାର୍କ ଫଙ୍କସନ ବାହାରିଲା ତାର ଭ୍ୟାଲୁ କେତେ ହେଲା? 2.48 in 10 to power -19 joule ଆକାରରେ ବାହାରିଲା। ସେତିକି ଆମାଉଣ୍ଟର ଏନର୍ଜି କ୍ୟାରି କରିକି ଗୋଟେ ଇଲେକ୍ଟ୍ରନ ଏ ଯୋଉ ମେଟାଲିକ ସରଫେସ ରୁ ଇଜେକ୍ଟ ହବ ପିଲେ। ଓକେ, ଦେନ୍ ସେ କହିଲା, what will happen if the incident light of wavelength longer than this is made to fall on the material ବୋଲି କହିଲା। ତା ଅର୍ଥ ସେ କହିବାର ଇନ ଦ ସେନ୍ସ ହେଲା, ଯୋଉ ଆମେ କଣ କହୁଛେ, ଯୋଉ ଲାଇଟ୍ ବମ୍ବାର୍ଡ କରୁଛେ କାହା ଉପରେ ପିଲେ? ମେଟାଲିକ ସରଫେସ ରେ, ତାର ଯଦି ୱେଭଲେନ୍ଥ ହେଲା, wavelength of incident light more than କାହାଠାରୁ ପିଲେ? ଥ୍ରେଶୋଲ୍ଡ ୱେଭଲେନ୍ଥ। ବୁଝିଲ ପିଲେ? That means କି ଥ୍ରେଶୋଲ୍ଡ ୱେଭଲେନ୍ଥ କେ lambda naught, then what will happen? ସେ କହିବାର ମିନିଂ, ଯଦି ଯୋଉ ଇନସିଡେଣ୍ଟ ଲାଇଟ୍ ଆମେ ଯୋଉ ପକଉଛେ କାହା ଉପରେ? ମେଟାଲ ସରଫେସ ଉପରେ, ତାର ଯଦି ୱେଭଲେନ୍ଥ କାହାଠାରୁ ଅଧିକ ହେଇଗଲା, ଥ୍ରେଶୋଲ୍ଡ ୱେଭଲେନ୍ଥ ଠାରୁ ଯଦି ଅଧିକ ହେଇଗଲା, ତାହେଲେ କଣ ହବ ବୋଲି ପଚାରିଛି। What will happen ବୋଲି ପଚାରିଛି। ତାର ତ ଚିନ୍ତା କର ପିଲେ କଣ ହଉଛି ଏ ଜାଗାରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ହେଲା। ନେକ୍ସଟ କୁ ଯାଉଛି। ତ ଦେଖ ଏଠି କଣ ହଉଛି, ଏ ଲେଖିବା if the wavelength of incident light, ଆଉ ଥରେ ଲେଖି ଦଉଛେ, incident light more than ହେଲା କାହାଠାରୁ ପିଲେ? Threshold wavelength, then we know କଣ ପିଲେ ଜାଣିଛେ ଆମେ E equal to କଣ ଫର୍ମୁଲା? H nu ବୋଲି ଆମେ ଜାଣିଛେ। ତାର ତ E equal to ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ଏ ଜାଗାରେ ଡବଲ not ଆକାରରେ, ବା ଆମେ ଜାଣିଛେ ଏ ଯୋଉ E create ହଉଛି, ଏ ଯୋଉ E create ହେଲା ପିଲେ କାହା ଉପରେ ଡିପେଣ୍ଡ କରୁଛି? E ହଉ କି ୱାର୍କ ଫଙ୍କସନ ହଉ, ଏନର୍ଜି ହଉ କି ୱାର୍କ ଫଙ୍କସନ ହଉ, କାହା ଉପରେ ଡିପେଣ୍ଡ କରୁଛି? କହିଛି ସେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରୁଛି ପିଲେ। କାହା ଉପରେ ଡିପେଣ୍ଡ କରୁଛି? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରୁଛି। ତାର ତ ଇନଡାଇରେକ୍ଟଲି ସେ ୱେଭଲେନ୍ଥ ଉପରେ ଡିପେଣ୍ଡ କରୁଛି। କେମିତି? ଇନଭର୍ସଲି। ତାର ତ ଏ ଯୋଉ ୱେଭଲେନ୍ଥ ଠାରୁ ଆମେ ଯଦି ଇନସିଡେଣ୍ଟ ୱେଭଲେନ୍ଥକୁ ବଢେଇ ଦବା, କଣ ପିଲେ? ଇନସିଡେଣ୍ଟ ୱେଭଲେନ୍ଥ କଣ ହେଇଯିବ? ବଢିଯିବ। କାହା ଠାରୁ ପିଲେ? ଲାମ୍ବଡା not ଠାରୁ ହେଲା। ଏଜ କମ୍ପେୟାର ଟୁ କାହା ଠାରୁ ପିଲେ? Lambda naught. As compare to କଣ ପିଲେ? As compare to lambda naught, then what will happen? Then energy of incident photon କଣ ହେଇଯିବ ପିଲେ ମତେ କହିଲ? ଡିକ୍ରିଜ ହେଇଯିବ ନା ନାଇଁ? କାହିଁ ରେସିପ୍ରୋକାଲ ଅଛି। Energy of incident photon becomes କଣ ହେଇଯିବ ପିଲେ? Becomes decreases due to that reason. What will happen?
Electron become stop ପିଲେ। ହେଲା, ଫଟୋ ଇଲେକ୍ଟ୍ରନ ହେଲା, photo electron emitted from the metal becomes କଣ ହବ? Becomes stop. କଣ ହେଇଯିବ ପିଲେ? ଷ୍ଟପ୍ ହେଇଯିବ। ତାର ମିନିଂ ବୁଝିଲ ପିଲେ? ଯଦି ଆମେ ଯୋଉ ୱେଭଲେନ୍ଥ ଗୋଟେ ପାର୍ଟିକୁଲାର ଥ୍ରେଶୋଲ୍ଡ ୱେଭଲେନ୍ଥ କଣ ହଉଥିଲା, ଇଲେକ୍ଟ୍ରନ ଯାକ ମେଟାଲ ସର୍ଫେସରୁ ଇଜେକ୍ଟ ହଉଥିଲା। ତ ଆମେ ଯୋଉ ଫୋଟନ ପକଉଛେ, ଲାଇଟ୍ ପକଉଛେ, ତାର ୱେଭଲେନ୍ଥକୁ ବଢ଼େଇ ଦବା ଏଜ୍ କମ୍ପେୟାର ଟୁ କାଠାରୁ ପିଲେ? Wavelength of the threshold frequency, threshold wavelength. ହେଲା, କ'ଣ ୱେଭଲେନ୍ଥ କାର ବଢ଼େଇ ଦବା? ଫୋଟନର ଯଦି ବଢ଼େଇ ଦବା as compare to threshold wavelength, then ଆମେ ଜାଣିଛେ ଏନର୍ଜି is reciprocal of କ'ଣ ପିଲେ? ୱେଭଲେନ୍ଥ ପିଲେ। That's why energy becomes decreases of the given photon. When the photons strike the metal surface, what will happen? The electron ejected from that metal becomes stop. ଯେତିକି ଇଲେକ୍ଟ୍ରନ ଇଜେକ୍ଟ ହଉଥିଲା, ଆଉ ଇଲେକ୍ଟ୍ରନ ଏଜେକ୍ଟ ହେଇପାରିବ ନାହିଁ। କାହିଁକି? ଯେତିକି ଏନର୍ଜି ତାଙ୍କୁ ମିଳୁଥିଲା, ସେତିକି ଏନର୍ଜି ଆଉ ମିଳିପାରିବନି ପିଲେ। ବୁଝିପାରିଲ? This is the reason. Okay, so what will happen if the incident light of wavelength longer than this is made to fall on the material? ବୁଝିଲ ପିଲେ? ଏ ଜିନିଷଟା ହଉଛି ଥ୍ରେଶୋଲ୍ଡ ୱେଭଲେନ୍ଥରୁ ଯଦି ଆମେ ୱେଭଲେନ୍ଥ ଅଫ ଫୋଟନ ବଢ଼ାଇ ଦେବା, ତା ଅର୍ଥ ଏନର୍ଜି ଅଫ the ଫୋଟନ କ'ଣ ହେଇଯିବ ପିଲେ? କମିଯିବ। ତା ଅର୍ଥ ଯେତିକି ଏନର୍ଜି ଧରିକି ଗୋଟେ ଇଲେକ୍ଟ୍ରନ ମେଟାଲ ସର୍ଫେସରୁ ରିଲିଜ ହେଉଥିଲା, ଆଉ ସେତିକି ଏନର୍ଜିକୁ ସେ କ୍ୟାରି କରିପାରିବନି, ଯଦ୍ୱାରା କି ଆଉ ସେ ଇଲେକ୍ଟ୍ରନ ସେ ମେଟାଲ ସର୍ଫେସରୁ ଇଜେକ୍ଟ ହେଇପାରିବ ନାହିଁ। So photo electron becomes stop. ହେଲା, photo electron ejected from that metal becomes stop. ତ ଏଇଟା ଲେଖିଦିଅ ପିଲେ, photo electron emitted from the metal becomes stop. Okay, so ଏ ରିଜନଟା ଲେଖିଦବ। କ୍ଲିୟର ପିଲେ? ଚାଲ, ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ। The second line of Lyman series in a hydrogen atom has wavelength 5400 angstrom. What is the wavelength of first line of this series? ବୋଲି କହିଲା। ତାର ତ ସେ କଣ କହିଲା ପିଲେ ଦେଖ। The second line of Lyman series in a hydrogen atom has wavelength 5400 angstrom. ତାର ଅର୍ଥ ଏଠି ଦେଲା given wavelength ଦେଲା second line, second series of hydrogen, second series କାହାର? Lyman series ର second line of hydrogen atom କେତେ ଦେଲା ପିଲେ? 5400 angstrom ଦେଲା। କ୍ଲିୟର ପିଲେ? ହେଲା, ସେ ପଚାରିଛି wavelength of first line, first line of କାହାର ପିଲେ? Lyman series କେତେ ବୋଲି ପଚାରିଲା। ହେଲା, ଏତିକି ଜିନିଷ ଦେଇଛି ପିଲେ। ତ ଆମେ ଜାଣିଛେ ଫର୍ମୁଲା କଣ ଜାଣିଛେ ପିଲେ? 1 by lambda is equal to RH into 1 by n1 ର square minus 1 by n2 ର square. Clear ନା ପିଲେ? ଏଇଟା ହଉଛି ଫର୍ମୁଲା ପିଲେ। ତ ପ୍ରଥମେ ଆମେ ଦେଖିବା ସେକେଣ୍ଡ ଲାଇନ ପାଇଁ। For second line of Lyman series, ହେଲା ପିଲେ? ତ ଏଇଟାକୁ ଯେତେବେଳେ ଆମେ ଡିସ୍କସନ କରିବା, ଏ ଜାଗାରେ n1 ଟା କେତେ ହବ ପିଲେ? ସେକେଣ୍ଡ ହବ 2। N2 ଟା କେତେ ହବ ପିଲେ? That is 3। Highest ଟା ତାର 3 ହବ। ତାହେଲେ ଏ ଜାଗାରେ ଯୋଉ ଲାଇମେନ୍ ସିରିଜ ଆମେ ଯୋଉ ଚିନ୍ତା କରିବା ସେକେଣ୍ଡ ଲାଇନ ପାଇଁ, 1 by lambda 2L ବୋଲି ଲେଖିଲି, ସେକେଣ୍ଡ ଲାଇନ ପାଇଁ ଯାଉଛି for Lyman series is equal to RH into କେତେ ପଡ଼ିଲା ପିଲେ? 1 by କେତେ କୁହ? 2 ର ସ୍କୋୟାର ମାଇନସ୍ 1 by 3 ର ସ୍କୋୟାର ପିଲେ। Is it clear? ତାର ତ କେତେ ହେଲା? Lambda 1 by lambda 2L is equal to RH into LCM କାଢ ପିଲେ। That means କେତେ ଆସିଲା? This one is the 4। ଗୋଟେ କାମ କର, ଏଟା ହଉଛି କେତେ ପିଲେ? 1 by 4 minus 1 by 9। ହେଲା, ତାର ତ ମୁଁ ଏଠି ଲେଖି ଦେଇ ପାରିବି ନା, 1 by lambda 2L is equal to RH into 1 by LCM କାଳେ କେତେ ହେଲା? 36। ନ୍ୟୁମରେଟର କେତେ ପଡ଼ିବ ଏ ଦେଖ, that is 9 minus 4. Okay, ତାର ତ ଏ ଜାଗାରେ ଆମେ ଯଦି କନସିଡର କରିବା, ଏ ଜାଗାରେ ଯଦି ଆମେ କନସିଡର କରିବା, ତାର ତ 1 by lambda into 2L Is equal to RH into କେତେ ରହିଲା? That is 5 by 36। କେତେ ରହିଲା ପିଲେ? 5 by 36। ଦେଖ, 5 by 36. Is it clear? Okay, this is equation number 1. Similarly, ହେଲା, similarly ଏଟା କଣ ଲେଖିଥିଲେ ଦେଖ, for second line of Lyman series. Similarly ଲେଖିବା first line of Lyman series, for first line of Lyman series. ବୁଝିଲେ ପିଲେ? ତାର ଅର୍ଥ କଣ ହବ ମତେ କୁହ। N1 equal କେତେ ହବ ପିଲେ? ଫାର୍ଷ୍ଟ ଲାଇନ ପାଇଁ 1 ହବ ପିଲେ। N2 ଟା ତାର ହାଇଏଷ୍ଟ କେତେ ହବ ପିଲେ? 2 ହେଇଯିବ ପିଲେ। କେତେ ହେଇଯିବ? 2 ହେଇଯିବ। ଦେନ୍ କଣ ପିଲେ? 1 by lambda 1L, that is first line of Lyman series, is equal to RH into, ଆମେ ଜାଣିଛେ ଫର୍ମୁଲା, 1 by N1 କେତେ? 1 ର ସ୍କୋୟାର ମାଇନସ୍ 1 by N2 କେତେ? 2 ର ସ୍କୋୟାର। କେତେ ପିଲେ? 2 ର ସ୍କୋୟାର ଡାଇରେକ୍ଟ ପକେଇଦେଲେ। ହଁ, ସୋ ଏଠି କେତେ ଆସିଲା? 1 by lambda 1L is equal to 1 RH into 1 minus 1 by 4. Clear ପିଲେ? ତାର ତ ଏ ଜାଗାରେ ଚିନ୍ତା କର କଣ ଆସିଲା। 1 by lambda 1L ହେଲା is equal to ଆମ ପାଖରେ କେତେ ରହିଲା? RH କୁ RH ରଖିଲେ, LCM କାଢ ପିଲେ, 4। ଏଟା କେତେ ହେଲା? 4 minus 1 କେତେ ରହିଲା? That implies 1 by lambda 1L is equal to RH into 3 by 4. This is equation number 2. ଆମକୁ କଣ ପଚାରିଛି? ଫାର୍ଷ୍ଟ ଲାଇନ, ଫାର୍ଷ୍ଟ ହେଲା series of line, first line of Lyman series ବୋଲି ପଚାରିଛି। Find the wavelength of first line of କଣ Lyman series ବୋଲି ପଚାରିଛି। ତେଣୁ ଆମେ କଣ କରିବା? ଇକ୍ୱେସନ 2 କୁ, ସରି, ଇକ୍ୱେସନ 1 କୁ ଇକ୍ୱେସନ 2 ରେ ହରିଦବା ପିଲେ। Dividing equation 2 by equation 1 ହେଲା, equation 2 by equation 1। ତାର ଅର୍ଥ କେତେ ରହିଲା ପିଲେ ଦେଖ, 1 by lambda 2L divided by 1 by lambda 1L is equal to କେତେ ରହିଲା ଦେଖ, ଏଠି କେତେ ରହିଲା? RH into 5 by 36 divided by RH into 3 by 4. Clear ପିଲେ? ତାର ଅର୍ଥ ଏ ଜାଗାରେ ଆମେ ଯଦି କନସିଡର କରିବା, that implies lambda 1L divided by lambda 2L ପିଲେ ହେଇଯିବ ନା ନାହିଁ? କାହିଁକି ଏଟା ଉଲ୍ଟି ଯିବ, ଏଟା ଉଲ୍ଟି ପଳେଇବ, ତାର ଅର୍ଥ ନ୍ୟୁମରେଟର ପଳେଇବ, ଏ ଡିନୋମିନେଟର ହେଇଯିବ lambda 2L ଟା। That is equal to ଆମ ପାଖରେ କେତେ ରହିଲା ଚିନ୍ତା କର, RH into 5 by 36। ତ RH RH cancel ହେଇଗଲା ପିଲେ। ତାର ଅର୍ଥ କେତେ ରହିଲା? ଏଟା 4 କୁ ନ୍ୟୁମରେଟର ନେଇଯାଅ, 36 ସହିତ 3 ଗୁଣି ଦିଅ ଡିନୋମିନେଟର ରେ। ତାର ଅର୍ଥ 5 into 4 divided by 36 into 3. Clear ପିଲେ? That implies lambda 1L is equal to lambda 2L ହେଲା, that is lambda 2L, that is the second series of Lyman. ତାର ଅର୍ଥ କେତେ ଆସିଲା? 4 9 9 ଯା 36 ହେଲା, 4 9 ଯା 36। ତାର ଅର୍ଥ କେତେ ରହିଲା? 5 divided by 27. Okay ପିଲେ, ତାର ଅର୍ଥ ଲାମ୍ବଡା 2L ର ଭ୍ୟାଲୁ କେତେ ଦେଇଛି ପିଲେ? ଲାମ୍ବଡା 2L ର ଭ୍ୟାଲୁ କେତେ ଦେଇଛି ଆମକୁ? 5400 ଏଙ୍ଗଷ୍ଟ୍ରମ ଦେଇଛି। କେତେ ଦେଇଛି? 5400 angstrom. 5400 angstrom into 5 divided by 27 ହେଲା, ଏତିକି ଦେଲା ପିଲେ। ତାର ତ ଚିନ୍ତା କର, ଆକୁ ଯଦି ଆମେ ଗୁଣିବା କେତେ ଆସିଲା? 5କୁ ଦିଟା ଶୂନ ପକେଇଦେଲି ପିଲେ, 5କୁ କେତେ? 20, ଶୂନ ରଖିଲି, 2 5 25, 27। ତାର ତ କେତେ ହେଲା? 27,000 divided by 27 ଆସିଲା ପିଲେ। ତାର ତ 27 କୁ 27 ଯଦି ଆମେ କାଟିବା, 1000 ଏଙ୍ଗଷ୍ଟ୍ରମ ରେ ଶୋ କଲା। So first line of Lyman series whose wavelength is 1000 angstrom ପିଲେ ହେଲା। ତ କେତେ the wavelength of first line of Lyman series କେତେ ଆସିଲା ପିଲେ? That is lambda 1L କେତେ ଆସିଲା? Lambda 1L କେତେ ଆସିଲା? 1000 angstrom ଆସିଲା। Clear? This is the formation. Clear ପିଲେ? ତ ପ୍ରଥମେ ଆମେ କଣ କଲେ? ଲାମ୍ବଡା 2L ର ଭ୍ୟାଲୁ କାଢିଲେ, ଆମେ ଫର୍ମୁଲା ଜାଣିଛେ। ଫର ସେକେଣ୍ଡ ଲାଇନ ପାଇଁ ଆମେ ଲାଇମେନ୍ ସିରିଜ ପାଇଁ ଆମେ ଇମ୍ପ୍ଲିମେଣ୍ଟ କଲେ। ଦେନ୍ କଣ କଲେ ପିଲେ ଦେଖ, ଦେନ୍ କଣ କଲେ ଦେଖ, ଏ ଜାଗାରେ କଣ କଲେ? ଲାମ୍ବଡା 2L ର ଭ୍ୟାଲୁ ଇକ୍ୱେସନ 1 ଆକାରରେ ରଖିଲେ, for first line of Lyman series ଦେଖିଲେ, n1 equal to 1 ନେଲେ, n2 equal to 2 ନେଲେ ପିଲେ ହେଲା। ସେକେଣ୍ଡ ପାଇଁ ହେଇଥିଲେ n1 ଟା 2 ନେଇଥାନ୍ତେ, ହାୟର ଭ୍ୟାଲୁଟା କେତେ ନେଇଥାନ୍ତେ? 3 ନେଇଥାନ୍ତେ। କଣ ନେଇଯାଇଛେ ତ ହେଲା, ଏ ଦେଖ ନେଇଛେ ସେକେଣ୍ଡ ଲାଇନ୍ ଅଫ ଲାଇମେନ୍ ସିରିଜରେ। ଓକେ ପିଲେ, କ୍ଲିୟର ନା? ତ ଏ ଜାଗାରେ କ'ଣ ହଉଛି ଦେଖ। ହେଲା, ତାପରେ ଆମେ କ'ଣ କଲେ? କମ୍ପେୟାର କଲେ। କମ୍ପେୟାର କରି କେତେ ଆଣିଲେ ପିଲେ? ତ କମ୍ପେୟାର କଲା ପରେ ଡିଭାଇଡିଂ କରିଦେଲେ। ଡିଭାଇଡିଂ କରି କେତେ ଆଣିଲେ? ଲାମ୍ବଡା 1L ର ଭ୍ୟାଲୁ 1000 ଏଙ୍ଗଷ୍ଟ୍ରମ୍ ଆସିଲା। ଓକେ ପିଲେ, this is second question ପିଲେ, ନୋଟ୍ କରିଦିଅ ଏଟା। ପ୍ରଥମେ ଏଟା ନୋଟ୍ କର, ହେଲା, ଦେନ୍ ଏଟାକୁ ନୋଟ୍ କର, ଦେନ୍ ଏଟାକୁ ନୋଟ୍ କର। ଓକେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ'ଣ କହିଲା? Explain what will happen if in Young's double slit experiment the slits are replaced by two filament bulb ବୋଲି କହିଲା। ତ ପିଲେ, ଆମେ କ'ଣ ପାଉଥିଲେ? ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟକୁ ଯଦି ଆମେ କ'ଣ କରୁଥିଲେ, ଏକ୍ଜାମାଇନ୍ କରୁଥିଲେ, ତ ସ୍କ୍ରିନରେ ଇଏ କ'ଣ କରୁଥିଲା? ସଷ୍ଟେନ୍ଡ ଇଣ୍ଟରଫେରେନ୍ସ ଦଉଥିଲା। Sustained interference in the sense dark white ଆଉ ଡାର୍କ ବ୍ରାଇଟ୍, ଡାର୍କ ବ୍ରାଇଟ୍ ଗୋଟେ କ'ଣ ଦେଲା? ଇଣ୍ଟରଫେରେନ୍ସ ପାଟର୍ନ ଦଉଥିଲା, ଫ୍ରିଞ୍ଜ ୱିଡ୍ଥ ଦଉଥିଲା। ହେଲା, ବୁଝିପାରୁଛ ପିଲେ? ଏ ଜିନିଷ କନସିଡର ହଉଥିଲା। ତ ଆମେ କ'ଣ କଲେ? ସେ ସ୍ଲିଟ୍କୁ ଏଭଏଡ୍ କରିକି ଆମେ କ'ଣ କଲେ? ସ୍ଲିଟ୍ ଜାଗାରେ ଦିଟା ଫିଲାମେଣ୍ଟକୁ ଯେତେବେଳେ ଲଗେଇଦେଲେ, ଟୁ ଫିଲାମେଣ୍ଟ ବଲ୍ବକୁ ଯେତେବେଳେ ଲଗେଇଲେ, ସେ କ'ଣ କରିବ ପିଲେ? ଯୋଉ ସ୍କ୍ରିନରେ ଯୋଉ ଇଣ୍ଟରଫେରେନ୍ସ ପାଟର୍ନ କ୍ରିଏଟ୍ କରୁଥିଲା, ହେଲା, ତାର ଯୋଉ କୋହେରେଣ୍ଟ ସୋର୍ସ ଯୋଉ ସୃଷ୍ଟି ହଉଥିଲା, ସେ ଯୋଉ କୋହେରେଣ୍ଟ ସୋର୍ସ ଆଉ ସୃଷ୍ଟି ହବନି, ସେ ନନ୍ କୋହେରେଣ୍ଟ ସୋର୍ସ ଭଳି ବିହେଭ କରିବ ପିଲେ, ଯଦ୍ୱାରା କି, ହେଲା, ସଷ୍ଟେନ୍ ଇଣ୍ଟରଫେରେନ୍ସ ଯୋଉ କ୍ରିଏଟ୍ ହଉଥିଲା ସ୍କ୍ରିନରେ, ତାହା କ୍ରିଏଟ୍ ହବନି ପିଲେ। ହେଲା, ତ ଦେଖ ଏଠି କ'ଣ ଲେଖା ହେଇଛି। When the two slits of Young's double slit experiment are eliminated by two filament bulb, then these sources are not coherent. ତ ପୂର୍ବରୁ କ'ଣ ହଉଥିଲା? ଖାଲି ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ଯେତେବେଳେ ଆମେ ଏକ୍ସପେରିମେଣ୍ଟ କରୁଥିଲେ, ହେଲା, ତ ସ୍ଲିଟ୍ ଯେତେବେଳେ ଆମେ ଦଉଥିଲେ, ଲଗାଉଥିଲେ, ତ ଦିଟା ସ୍ଲିଟ୍ ଦେଇକି କୋହେରେଣ୍ଟ ସୋର୍ସ ପାସ୍ ହଉଥିଲା। ତ ଇନଷ୍ଟେଡ୍ ଅଫ୍ ସ୍ଲିଟ୍ ବଦଳରେ ଆମେ କ'ଣ ଲଗେଇଲେ? ଦିଟା ଟୁ ଫିଲାମେଣ୍ଟ ବଲ୍ବକୁ ଯେତେବେଳେ ଲଗେଇଲେ ପିଲେ, ହେଲା, ସେ ଆଉ କୋହେରେଣ୍ଟ ସୋର୍ସକୁ ଡିଫାଇନ୍ କରିପାରିଲା ନାହିଁ, ହେଲା, ରିଲିଜ କରିପାରିଲାନି ପିଲେ। ତ କୋଉ ସୋର୍ସକୁ ରିଲିଜ କଲା? ନନ୍ କୋହେରେଣ୍ଟ ସୋର୍ସକୁ ରିଲିଜ କରିଦେଲା। That means not coherent ସୋର୍ସକୁ ସେ କ'ଣ କଲା? ରିଲିଜ କଲା। Hence sustained interference pattern will not be achieved. ଯଦ୍ୱାରା କି ସ୍କ୍ରିନରେ କୌଣସି ହେଲେ ସଷ୍ଟେନ୍ ଇଣ୍ଟରଫେରେନ୍ସ ପାଟର୍ନ ଆଚିଭ୍ ହେଇପାରିଲା ନାହିଁ। It will change so quickly. ଯେତେବେଳେ ଆମେ ଚେଞ୍ଜ କଲେ, ହଠାତ୍ ସେ କ'ଣ କଲା? ସ୍କ୍ରିନରେ ଯୋଉ ଇଣ୍ଟରଫେରେନ୍ସ ପାଟର୍ନ ସୃଷ୍ଟି ହେଉଥିଲା, ସଡନଲି ସେ କ'ଣ ହେଇଗଲା? ଚେଞ୍ଜ ହେଇଗଲା। କାହିଁକି? ନନ୍ କୋହେରେଣ୍ଟ ସୋର୍ସ ଡେଭଲପ ହେଇଗଲା ପିଲେ। Okay, that there will be general illumination and hence interference pattern will not be observed. ଆଉ କୌଣସି interference pattern observe ହେଇପାରିଲାନି ସ୍କ୍ରିନରେ। ହେଲା, ତା ତ ଜେନେରାଲି ଆମେ ଯେମିତି ଲାଇଟ୍ ପକଉଛେ, ଟର୍ଚ୍ଚ ଲାଇଟ୍ ପକେଇଲେ ଯେମିତି ସ୍ପ୍ରେଡ୍ ହଉଛି, ସେଇଭଳିଆ ସ୍କ୍ରିନରେ ଦେଖାଗଲା ପିଲେ। ଆଉ interference dark bright, dark bright ଆଉ ଦେଖାଗଲାନି। That means it eliminate sustained interference because it develop, ହେଲା, a non coherent source. Coherent ମାନେ କ'ଣ? Those source whose phase difference remains zero, that source behaves as a non coherent source. Non coherent means କ'ଣ? Those source whose phase difference is different, not to be zero. There should be a non coherent source. ହେଲା, ତ ଆମେ ଲେଖିବା କ'ଣ? When two slits of Young's double slit experiment are eliminated by two filament bulb, then the source are କ'ଣ ହେଇଗଲା ପିଲେ? Non coherent source or not coherent source, and hence sustained interference pattern will not be observed or achieved. It will change so quickly that there will be general illumination and hence interference pattern will not be observed. ବୁଝିଲ ପିଲେ? This is the implementation of that given question. Okay ପିଲେ, clear? ଚଲୋ next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ରେ କହିଲା, draw the circuit symbol and write the truth table of two input AND gate ବୋଲି କହିଲା। ଇଏ ଆମର ଆଉଟ ଅଫ ସିଲାବସ ପିଲେ, ଆମେ ଆଉ ଡିସ୍କସନ କରିବା ଆବଶ୍ୟକତା ନୁହଁ ଇଏ ବି। ନେକ୍ସଟ କ୍ୱେଶ୍ଚନ ଆସିଲା, distinguish between sky wave and space wave. ଇଏ ବି ସ୍ପେସ୍ ୱେଭ୍ କମ୍ୟୁନିକେସନ ଚାପ୍ଟର ଥିଲା, ଯୋଉଟା କି ଆଉଟ ଅଫ ସିଲାବସ ହେଇଗଲା ପିଲେ। ଏ ପୁରାପୁରି ଚାପ୍ଟରଟାକୁ ଏଲିମିନେଟ କରିଦେଲା ଏ ବର୍ଷ ନ୍ୟୁ ପାଟର୍ନ, ତ ଆମେ ଆଉ ଡିସ୍କସନ କରିବା ଆବଶ୍ୟକତା ନାହିଁ। ନେକ୍ସଟ ଆସିଲା ପିଲେ, write any two reason for necessity of modulation. ଇଏ ବି ପିଲେ ଆଉଟ ଅଫ ସିଲାବସ ହେଇଗଲା, ତେଣୁ ଆମେ ୟାକୁ ଡିସ୍କସନ କରିବା ଆବଶ୍ୟକତା ନାହିଁ। ତ ପିଲେ, ଆଜି ଆମେ ଯୋଉ ଛଅଟା କ୍ୱେଶ୍ଚିନ୍ ଥିଲା, ତାରୁ ତିନିଟା କ୍ୱେଶ୍ଚିନ୍ ଆଉଟ ଅଫ ସିଲାବସ ହେଇଥିଲା ପିଲେ, ତେଣୁ ମୁଁ ଡିସ୍କସନ କରିବାକୁ ଚାହିଁଲିନି, କାରଣ ବେସିକ୍ ଜିନିଷ ହିଁ ଆମେ ଜାଣିବା ଦରକାର, ଯେତିକି ଆସୁଛି ସିଲାବସରେ ଯାହା ଅଛି। ଅଧିକା ଜିନିଷ ଜାଣିବା ଆବଶ୍ୟକତା ନାହିଁ ପିଲେ, କାହିଁକି ଆମେ କାହାକୁ ଏକ୍ଜାମକୁ ଧରିକି ବେସ୍ କରିକି ଆମେ ଚାଲିବା, ହେଲା। ତ ଆଜି ଆମେ ମେନ୍ ତିନିଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଫାର୍ଷ୍ଟ ଗୋଟେ ପ୍ରୋବ୍ଲେମ୍, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଥିଲା ପିଲେ। ସେକେଣ୍ଡ ବି ଗୋଟେ ପ୍ରୋବ୍ଲେମ୍ ଥିଲା। ଥାର୍ଡ଼ଟା ଗୋଟେ ଲଜିକ୍ ଜିନିଷଟା ଥିଲା YDS କୁ ବେସ୍ କରିକି। ସୋ ପିଲେ, ଏ ସବୁ ଜିନିଷକୁ ନୋଟ୍ କର। ନେକ୍ସଟ ଅପକମିଂ କ୍ଲାସ୍ରେ ଆମେ କ'ଣ କରିବା? ପ୍ରିଭିୟସ୍ ଇୟର୍ 2021 ପୂର୍ବ 2020ର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ ପିଲେ, so thank you for watching this video. Thank you, student.